ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସଦର ଥାନା କଜଳା ରାସ୍ତାର ହାଲପୁର ଛକ ନିକଟରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଝୁଲା ଗୁରୁତର ଆହତ ହୋଇଛି। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଝୁଲାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ହସ୍ପିଟାଲ, ପରେ କଟକ ସ୍ଥାନାନ୍ତର କରାଯାଇଛି। ଝୁଲା ନିକଟରୁ ଏକ ବନ୍ଧୁକ ଜବତ କରିଛି ପୋଲିସ। ଝୁଲା ଗାଁ ନାଁରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୂର୍ବରୁ ଅନେକ ମାମଲା ରହିଛି। 5 ବର୍ଷ ହେଲା ସେ ଫେରାର ଥିଲା।
ସଦର ଥାନାରୁ ଯେଉଁ ଏନକାଉଣ୍ଟର ଆସିଛି, ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଭ୍ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ୍ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ମଧ୍ୟ ବୋନ୍ରେ ଲାଗି ରହିଯାଇଛି। ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ଼୍ ଦେଲା ପରେ ଷ୍ଟେବୁଲ୍ କରିକି ବର୍ତ୍ତମାନ SCB Cuttack refer କରୁଛୁ।
ଦୀର୍ଘ ଦିନ ଧରି ଫେରାର ଥିଲା, ଯାହା ନାଁରେ ବହୁତ କେସ୍ ଅଛି, ୱାରେଣ୍ଟ ମଧ୍ୟ ପେଣ୍ଡିଂ ଅଛି। ତା ନାଁରେ ରାଉରକେଲା, ଯାଜପୁର ପ୍ଲସ୍ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ କେସ୍ ଅଛି। ତାକୁ ବହୁତ ଦିନ ଖୋଜା ଚାଲିଥିଲା। ଗତକାଲି ରାତିରେ ଆଇସି ସଦର ପିଏସ୍ ଖବର ପାଇକି ସ୍ପେଶାଲ ସ୍କ୍ୱାଡ୍ ସାହାଯ୍ୟରେ ଚଢ଼ା କରିଥିଲେ ତାକୁ ଧରିବା ପାଇଁ। ଯେତେବେଳେ ସେମାନେ ନାନକାର ଯେଉଁ କଜଳା ରାସ୍ତା ଅଛି ସେଠି ଛକି ବସିଥିଲେ, ଖବର ପାଇକି ସେ ଯେତେବେଳେ ଆସିଲେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ ପୋଲିସ ଖସିବା ପାଇଁ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ଆଉ ପୋଲିସ ନିଜର ଆତ୍ମରକ୍ଷା ପାଇଁ ମଧ୍ୟ ଗୁଳି ଚାଳନା କରିଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ଯେଉଁଭଳି ଭାବରେ ପୋଲିସକୁ ସଫଳତା ମିଳିଛି ଏବଂ ରାତି 2ଟାରେ ଏନକାଉଣ୍ଟର କରାଯାଇଛି, ଯଦି କହିବା ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ, ପ୍ରକୃତ ସୁଶାନ୍ତ ଜାଣିବାକୁ ଚାହିଁବୁ, ଝୁଲା ବର୍ତ୍ତମାନ କେଉଁ କେଉଁ ମାମଲାରେ ଅଧିକ ସକ୍ରିୟ ଥିଲା ଏବଂ ପ୍ରାଥମିକ ଭାବେ ପୋଲିସ କ'ଣ କହୁଛି?
ଆମେ କହିପାରିବା ଯେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଝୁଲା ନାଁରେ, ଗଣେଶ ମଲ୍ଲିକ ଝୁଲା ଓରଫ ଝୁଲା ନାଁରେ 15ଟାରୁ ଉର୍ଦ୍ଧ୍ୱ ବିଭିନ୍ନ ଥାନାରେ, ଜିଲ୍ଲା ଏବଂ ଜିଲ୍ଲା ବାହାରେ, କେନ୍ଦ୍ରାପଡ଼ା, ରାଉରକେଲା, ଯାଜପୁର ବିଭିନ୍ନ ଥାନାରେ ମକଦ୍ଦମା ରହିଛି। ଝୁଲା କାଲି ବିଳମ୍ବିତ ରାତିରେ ରାତି 2ଟା ବେଳେ ହାଲପୁର ଛକ ନିକଟରେ, କଜଳା ରାସ୍ତାର ହାଲପୁର ଛକ ନିକଟରେ ଏକ ବାଇକରେ ଗଲାବେଳେ ପୋଲିସ ନଜରକୁ ଆସିଥିଲା ଏବଂ ଏଥିପାଇଁ ଝୁଲାକୁ ଧରିବା ପାଇଁ ଝୁଲା ନାଁରେ 15ଟାରୁ ଉର୍ଦ୍ଧ୍ୱ ମକଦ୍ଦମା ରହିଛି। ଝୁଲାକୁ ଧରିବା ଗଠନ କରାଯାଇଥିଲା ସଦର ଥାନା ଆଇଆଇସି କାବୁଲି ବାରିକଙ୍କ ନେତୃତ୍ୱରେ। ଗତକାଲି ଆମେ କହିପାରିବା ଯେ ଯେହେତୁ ଏକ ଅପରାଧୀକି ପୋଲିସ ଧରିଛି, ପୋଲିସକୁ ଏକ ବଡ଼ ସଫଳତା ବୋଲି ଆମେ କହିପାରିବା।
ସୁଶାନ୍ତ, ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ଏ ଦୃଷ୍ଟିରୁ ମଧ୍ୟ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ତତ୍ପରତା ଦେଖାଇଛି ଏବଂ ଏହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଥିଲା।
ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ଆଖି ଆଗରେ ରଖି ପୋଲିସ ବିଭିନ୍ନ ସମୟରେ କେନ୍ଦ୍ରାପଡ଼ା ଗୋଟେ ସେନ୍ସିଟିଭ ଜାଗା ଏବଂ କ୍ରିମିନାଲ ମାନଙ୍କର ଆଡ଼ାସ୍ଥଳୀ କହିଲେ ଭୁଲ ହେବ ନାହିଁ। ତେଣୁ ପୋଲିସ କ୍ରିମିନାଲ ମାନଙ୍କୁ ସାବାଡ଼ କରିବା ପାଇଁ, ଜବତ କରିବା ପାଇଁ ପ୍ରୟାସ ଜାରି ରଖିଛି।
ଧନ୍ୟବାଦ ସୁଶାନ୍ତ ଅଧିକ ସୂଚନା ପାଇଁ। ସୁଶାନ୍ତ କର ଯାହା ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରେ ଏନକାଉଣ୍ଟର ହୋଇଛି ଏବଂ ଝୁଲା ଗୁରୁତର ଭାବେ ଆହତ ହୋଇଛି ଏବଂ ଯଦି କହିବା ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ରାତି 2ଟାରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଝୁଲାକୁ ଏନକାଉଣ୍ଟର କରିଛି। ରାଜଧାନୀରେ ବାଘ, ତା ପୁଣି ସହର ଭିତରେ। ପଳାସପଲ୍ଲୀରେ ସିସିଟିଭିରେ କଏଦ ହୋଇଛି ବାଘର ଭିଜୁଆଲ। ଖବର ମିଳିବା ପରେ ବାଘକୁ ଧରିବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ବାଘ ଠାବ ହେବା ପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ବନ ବିଭାଗ କହିଛି। ପଳାସପଲ୍ଲୀ ଅଞ୍ଚଳରେ ରାତି ତମାମ ବନ କର୍ମଚାରୀମାନେ ଲାଗି ପଡ଼ିଥିଲେ ବାଘ ଖୋଜିବାରେ, ମାତ୍ର ଏଯାଏ ବାଘର ଦେଖା ମିଳିନାହିଁ। ସିସିଟିଭିରେ କଏଦ ହୋଇଥିଲା ବାଘର ଭିଜୁଆଲ। ବାଘଟି ଏକ ଦୋକାନ ଘର ପାଖକୁ ଯାଉଛି, ଯାହାକି ସିସିଟିଭିରେ ଅତି ସ୍ପଷ୍ଟ ଭାବରେ କଏଦ ହୋଇଛି। ଏହା ଏକ କଲରାପତ୍ରିଆ ବାଘ ବୋଲି କହିଛି ବନ ବିଭାଗ। ଲୋକଙ୍କ କହିବା କଥା, 10 ଦିନ ତଳୁ ଏ ଅଞ୍ଚଳରେ ବାଘ ବୁଲୁଛି, ଆଉ ଏବେ ସିସିଟିଭିରେ ବାଘର ଦୃଶ୍ୟ କଏଦ ହେବା ପରେ ତାହା ସ୍ପଷ୍ଟ ହୋଇଯାଇଛି। ବାଘ ଦେଖିବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି।
ଆମେ ଏଇଠି ଜଗିଛୁ, କାରଣ ହେଉଛି ବାଇଚାନ୍ସ ଯଦି ବାହାରିକିରି ଟାଉନ୍ ଆଡ଼କୁ ଭିତରକୁ ପଳେଇ ଆସିବ। ଏ ପାଖଟା ହେଉଛି ଏୟାରପୋର୍ଟ, ତା ଭିତରେ ହେଉଛି ମାନେ ଏଇ ପାଖରେ ବାହାରିଥିଲା। ତେଣୁ ଆମେ ଏଇଟାକୁ ଏବେ ରୋଡ଼ ପାଖଟାରେ ଆମେ ଜଗିଛୁ।
ଭୟଭୀତ କେହି ନାହାନ୍ତି ଆଉ, ସେ ଯେହେତୁ ଆଉ ଜଣାପଡ଼ୁନି, ସେ ବି ତା ଜଙ୍ଗଲକୁ ଚାଲି ଯାଇଥିବେ ଫେର ତା ଜାଗାକୁ, ସେ ଅନୁମାନ କରାଯାଉଛି।
ଦିନବେଳେ ଟ୍ରାଙ୍କୁଲାଇଜ୍ ହେବ, ନନ୍ଦନକାନନ ଟିମ୍ ଡକା ହେବ, କିନ୍ତୁ ଆମେ ଲୋକେଟ୍ କରିସାରିଲା ପରେ ଯାହା କିଛି ହେବ।
କେତେ ଷ୍ଟାଫ୍ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି?
ବର୍ତ୍ତମାନ 20ରୁ 25 ଷ୍ଟାଫ୍ ଅନୁଧ୍ୟାନ କରୁଛନ୍ତି।
ଆଜି ଲୋୟର ପିଏମ୍ଜିରେ ସତ୍ୟାଗ୍ରହ କରିବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଶାନ୍ତିପୂର୍ଣ୍ଣ ଭାବେ ଜମାକାରୀ ମହାସତ୍ୟାଗ୍ରହ ଅନୁଷ୍ଠିତ ହେବ। ଆୟୋଜିତ ମହାସତ୍ୟାଗ୍ରହରେ 300ରୁ ଅଧିକ କମ୍ପାନୀ ଓ ସମବାୟ, ବହୁ ରାଜ୍ୟ ସମବାୟ ଏବଂ ମାଇକ୍ରୋ ଫାଇନାନ୍ସ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀ ଯୋଗ ଦେବେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆପଣ ମହାସତ୍ୟାଗ୍ରହ କରିବା ପାଇଁ ଯୋଜନା କରିଛନ୍ତି, ଯେଉଁଭଳି ଭାବରେ ଏତେ ଦିନ ଧରି ଚୁପ୍ ବସିଥିଲେ, ବର୍ତ୍ତମାନ ଆଜି କାହିଁକି ଚିନ୍ତା କଲେ ଯେ ମହାସତ୍ୟାଗ୍ରହ କରିବେ?
ବସିନାହୁଁ। ଓଡ଼ିଶାର ଇଏ ଏକମାତ୍ର ଆନ୍ଦୋଳନ ଯୋଉଟା ହଉଛି ପ୍ରତି କ୍ୟାଲେଣ୍ଡର ୱିକ୍ରେ ଓଡ଼ିଶାର କୋଉଠି ନା କୋଉଠି ଆନ୍ଦୋଳନ ହେଇଛି। ଏବଂ ଇଏ ଆନ୍ଦୋଳନ ଯେହେତୁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତା ପୂର୍ବରୁ ସରକାରଙ୍କର ଯୋଉ ଦାୟିତ୍ୱବୋଧତା, ଉତ୍ତରଦାୟିତ୍ୱ, ସେ ଉତ୍ତରଦାୟିତ୍ୱ ସେ ନିଭାନ୍ତୁ। ସେଇଥିପାଇଁ ଜମାକାରୀ ଆସିଛନ୍ତି, ତାଙ୍କ ଉଦ୍ବେଗ, ତାଙ୍କ କୋହ ନେଇକି ଆସିଛନ୍ତି। ସରକାର ଶୁଣିବେ ଏବଂ ଦାବି ପୂରଣ କରିବେ। ଦାବି ପୂରଣ ନ କଲେ ତାଙ୍କ ଭବିଷ୍ୟତ ତାଙ୍କ ଉପରେ ନିର୍ଭର କରିବ। ତେଣୁ ଆମେ ବେଶୀ ଦାବି କରିନୁ ହଉଛି ସରକାରଙ୍କୁ। ଯୋଉ କଥା ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଖିଲାପି କରିଛନ୍ତି। ଗତ 6 ବର୍ଷ ତଳେ 2013 ମସିହା ଅକ୍ଟୋବର ମାସରେ ଅର୍ବାନ ଇଲେକ୍ସନ ବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଜମାକାରୀ ନିରାଶ ହେବା ଆବଶ୍ୟକତା ନାହିଁ, ତାଙ୍କ ପାଇଁ ମୁଁ କର୍ପସ ଫଣ୍ଡ କରିବି ଏବଂ ଟଙ୍କା ଫେରସ୍ତ ବ୍ୟବସ୍ଥା କରିବି। ଚିହ୍ନଟ କଥା କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ୍ଷୁଦ୍ର ଜମାକାରୀ, ବୃହତ ଜମାକାରୀ ନାଁରେ ବିଭାଜନ ଏବଂ ଜମାକାରୀମାନଙ୍କୁ ଫେରସ୍ତରେ ସେତିକି ଆଗ୍ରହ ନାହିଁ। ମୁଁ ଆଦୌ କାଳିଆର ବିରୋଧୀ ନୁହେଁ। କାଳିଆ କୃଷକମାନଙ୍କୁ ହବା ଦରକାର, ଆର୍ଥିକ ସହାୟତା ମିଳିବା ଦରକାର। କିନ୍ତୁ କାଳିଆ ଯୋଜନାରେ ଯଦି ଗୋଟେ ସପ୍ତାହ ଭିତରେ 20 ଲକ୍ଷ ଲୋକଙ୍କୁ ଚିହ୍ନଟ କରାଯାଇ ପାରିଲା, 4 ଦିନ ଭିତରେ ଯଦି ତାଙ୍କର ଡିଜିଟାଲାଇଜ କରାଯାଇ ପାରିଲା ତାଙ୍କ ଡକୁମେଣ୍ଟ, ତାହେଲେ କୋଉଟା ପ୍ରତିବନ୍ଧକ ହେଇଛି ଓଡ଼ିଶା ସରକାରଙ୍କୁ ଜମାକାରୀମାନଙ୍କୁ ଚିହ୍ନଟ କରିବାରେ କାହିଁକି କୃପଣ ଏତେ? ଏବଂ କ୍ଷୁଦ୍ର ବୃହତ ନିର୍ବିଶେଷରେ ସମସ୍ତଙ୍କୁ ଚିହ୍ନଟ କରିବା ଦରକାର। ଜମାକାରୀ ଆସୁଛନ୍ତି ତାଙ୍କ ଦାବି ନେଇକି, ସେ ଅଲଗା କଥା ରାଜନୀତି କରିବା ପାଇଁ ଆସୁନାହାନ୍ତି। ଏବଂ ମୋଟାମୋଟି ଭାବରେ ଯୋଉ ତ୍ରୁଟିଯୁକ୍ତ ଆଇନକୁ ଭିତ୍ତି କରିକି କମ୍ପାନୀମାନେ ଠକେଇଲେ, ସେ ସମସ୍ତ ତ୍ରୁଟିଯୁକ୍ତ ଆଇନ ମଧ୍ୟ କେନ୍ଦ୍ର ସରକାର ଅନୁରୂପ ଭାବରେ ତାକୁ ଇଏ କରିବା ଦରକାର। ଏବଂ କେନ୍ଦ୍ର ସରକାରଙ୍କ ସଂସ୍ଥା ଇଡି ଯୋଉ ସମ୍ପତ୍ତି ଜବତ କରିଛି, ସେଥିରୁ ମଧ୍ୟ ଜମାକାରୀଙ୍କୁ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିବା ଦରକାର ରାଜ୍ୟ ସରକାରଙ୍କ ଭଳି। ତେଣୁ ଆମେ ଆଶା କରିବୁ ଉଭୟ ସରକାର ଦାୟିତ୍ୱବାନ ବ୍ୟବହାର ପ୍ରଦର୍ଶନ କରିବେ।
ଶ୍ରୀଯୁକ୍ତ ଦାସ, ଯଦି କହିବା ତାହେଲେ 6 ବର୍ଷ ଧରି ଆପଣ ଯେମିତି କହୁଛନ୍ତି ଯେ 2013 ମସିହାରୁ ଏହି ସଙ୍କଟ ଲାଗି ରହିଛି ଏବଂ ଚିଟ୍ଫଣ୍ଡ ଜମାକାରୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯଦି କହିବା ଆପଣଙ୍କର ଆନ୍ଦୋଳନ ସେତେ ଶାଣିତ ହୋଇନଥିଲା ବୋଲି ଆପଣ ମାନିବେ କି?
ଆନ୍ଦୋଳନ ଶୁଣନ୍ତୁ, ଇଏ ଯୋଉ ଆନ୍ଦୋଳନ, ଇଏ ହେଟ୍ରୋଜେନସ୍ କମ୍ପୋଜିସନ। ଏଥିରେ ଗାଁର ସବୁଠାରୁ ଇଏ ଭତ୍ତା ପାଉଥିବା ମଣିଷ ବୁଢୀଟିଏ ଠାରୁ ଆରମ୍ଭ କରି ଅବସରପ୍ରାପ୍ତ କର୍ମଚାରୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଇଏ ସବୁ ବର୍ଗର ଲୋକଙ୍କୁ ଆଣିକି ଗୋଟିଏ ମଞ୍ଚରେ ଛିଡା କରିବାରେ ସଫଳ ହେଇଛି ନିଶ୍ଚିତ ଭାବରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ।
ଆଜ୍ଞା
ଏବଂ ଏ ଆନ୍ଦୋଳନ ଭୁବନେଶ୍ୱରରେ ହେଇନପାରେ, ସମଗ୍ର ଓଡ଼ିଶାର। ମୁଁ କହିଲି କ୍ୟାଲେଣ୍ଡର ୱିକ୍ ଅନୁସାରେ 6 ବର୍ଷ ଭିତରେ ପ୍ରତି ୱିକ୍ରେ ଓଡ଼ିଶାର କୋଉଠି ନା କୋଉଠି ଏ ଆନ୍ଦୋଳନ ଚାଲିଛି।
ଆଜ୍ଞା।
ଏବଂ ଆନ୍ଦୋଳନକୁ କେବେ ମନ୍ଥର ହେଇନାହିଁ। ଆନ୍ଦୋଳନକୁ ଚେଷ୍ଟା କଲେ ବି, ଯେତେ ଷଡ଼ଯନ୍ତ୍ର କଲେ ବି ସେ ୟାକୁ ଦମନ କରିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଏମିତିରେ କମିଶନ ସରକାର ବସେଇଛନ୍ତି ଏବଂ ଯାହା କମିଶନ କିଛି ଦିନ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଯେ ଆଉ 2-3 ବର୍ଷରେ ସବୁ ଠିକଠାକ ହେଇଯିବ ଏବଂ ଚିହ୍ନଟ ହେଇଯିବେ, କାରଣ ଆପଣ ଭରସା ନେଇପାରୁନାହାନ୍ତି?
ସରକାର ନିଜ କଥାଟାକୁ ନିଜେ କାର୍ଯ୍ୟକାରୀ କରିନାହାନ୍ତି। ଏଇଟା ବର୍ତ୍ତମାନ ଦାୟିତ୍ୱ ସରକାରଙ୍କର। ତାକୁ କେତେ ଦୂର ନିଜ ପ୍ରତିଶ୍ରୁତିକୁ ନିଜେ କାର୍ଯ୍ୟକାରୀ କରିବେ ବା ନିଜେ ପଳାୟନପନ୍ଥୀ ହେବେ, ସରକାରଙ୍କ ଉପରେ ନିର୍ଭର କରୁଛି। ପଳାୟନପନ୍ଥୀ ହବା କିମ୍ବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ଜୟନ୍ତ ଦାସ, ଆବାହକ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଯିଏ ଆଲୋଚନା କରୁଥିଲେ, ଆମ ସହିତ କଥାବାର୍ତ୍ତା ହେଉଥିଲେ, ଯେଉଁଭଳି ଭାବରେ ଦୀର୍ଘଦିନ ଧରି ସେ ବ୍ଲକ ସ୍ତରରେ ଏବଂ ଭୁବନେଶ୍ୱରରେ ଧାରଣା ନ ଦେଇଥାଇପାରନ୍ତି, କିନ୍ତୁ ବିଭିନ୍ନ ଜୋନ୍ ସ୍ତରରେ ମଧ୍ୟ ଧାରଣା ଦିଆଯାଉଥିଲା ଏବଂ ଏହାକୁ ବର୍ତ୍ତମାନ ବ୍ୟାପକ କରିବାକୁ ଯୋଜନା କରାଯାଇଛି ଏବଂ ଆଜି ଲୋୟର ପିଏମ୍ଜିରେ ସତ୍ୟାଗ୍ରହ କରିବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଏବଂ ମହାସତ୍ୟାଗ୍ରହ କରିବା ପାଇଁ ଯୋଜନା କରୁଛି ଚିଟ୍ଫଣ୍ଡ ଜମାକାରୀ ସଂଘ। ପରବର୍ତ୍ତୀ ଖବରକୁ ଆସିବା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକା ଯାଜପୁର ଜିଲ୍ଲା ଗସ୍ତ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦଶରଥପୁରରେ 4 କୋଟି ଟଙ୍କାର 2ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ 9 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ସେପରି ଧର୍ମଶାଳା ଏବଂ ବିଞ୍ଝାରପୁର ବ୍ଲକରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏପଟେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତ। ରାୟଗଡ଼ା ଲାଡ୍ଡା ଏବଂ ଜବାଦେଇପିଣ୍ଠ ରେଳ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ ଏବଂ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ। ରାୟଗଡ଼ା ଜିଲ୍ଲାର ପିତାମହଲ ନିକଟରେ ଏଚ୍ପିସିଏଲ୍ର ଏକ ବଟଲିଂ ପ୍ଲାଣ୍ଟ ନିର୍ମାଣ ହେବ। ଏ ବଟଲିଂ ପ୍ଲାଣ୍ଟରୁ ଓଡ଼ିଶାର 11 ଗୋଟି ଜିଲ୍ଲାକୁ ବାର୍ଷିକ 42 ଲକ୍ଷ ଉପଭୋକ୍ତାଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ। ଏଥିରୁ 2020 ମସିହା ସେପ୍ଟେମ୍ବର ସୁଦ୍ଧା ଉତ୍ପାଦନ ଆରମ୍ଭ ହେବ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।